ବନ୍ଧୁ, ଆଜି ଆସନ୍ତୁ ଦର୍ଶନ କରିବା ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କର ଅପୂର୍ବ 32 ବେଶର ଦ୍ୱିତୀୟ ଭାଗ ଓ ଜାଣିବା ଏହି ବେଶ ଗୁଡ଼ିକ କେବେ ଓ କାହିଁକି ହୋଇଥାଏ। ତାହେଲେ ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓକୁ।
ଚାଚେରୀ ବେଶ। ଏହି ବେଶଟି ପ୍ରତିବର୍ଷ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 5 ଦିନ ଧରି ରତ୍ନ ସିଂହାସନାଧିଷ୍ଠ ଶ୍ରୀ ବିଗ୍ରହମାନଙ୍କର ଚାଚେରୀ ବେଶ ଅନୁଷ୍ଠିତ ହୋଇଥାଏ। ଉକ୍ତ ଦିନମାନଙ୍କରେ ଠାକୁରମାନଙ୍କର ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଏହି ବେଶ କରାଯାଇଥାଏ। ତ୍ରିବିକ୍ରମ ବେଶ ବା ଆଡ଼କିଆ ବେଶ। ଏହି ବେଶଟି କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ବା ପଞ୍ଚୁକର ତୃତୀୟ ଦିନରେ ମହାପ୍ରଭୁ ଏହି ବେଶ ହୋଇଥାନ୍ତି। ଏହି ବେଶରେ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କ ମସ୍ତକରେ ଚୂଳ ଲଗାଯାଏ। ଏହି ଚୂଳରେ ସ୍ୱର୍ଣ୍ଣ ନିର୍ମିତ କିଆ ଆଡ଼ବାଗରେ ଖଞ୍ଜା ଯାଇଥିବାରୁ ବାମନ ଅବତାରର ତ୍ରିବିକ୍ରମ ରୂପ ସହିତ ଏହି ବେଶର ଖୁବ୍ ସାମଞ୍ଜସ୍ୟ ରହିଛି। ନବାଙ୍କ ବେଶ। ଏହି ବେଶଟି ମକର ସଂକ୍ରାନ୍ତିର ପୂର୍ବଦିନ ଅନୁଷ୍ଠିତ ହୋଇଥାଏ। ଏହି ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନବାଙ୍କ ବେଶ ସହ ଚାଉଳ ମେଲଣ ଓ ଫୁଲ ମେଲଣ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଉକ୍ତ ଦିନ ବଡ଼ ସିଂହାର ବେଶରେ ସୋଲ ଓ ଜରି କଇଁଥଠାରେ ପ୍ରସ୍ତୁତ ଶଙ୍ଖ, ଚକ୍ର, ହଳ, ମୂଷଳ, କୁଣ୍ଡଳ, ତଗଡ଼ି ଇତ୍ୟାଦି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଶ୍ରୀ ମା ସୁଭଦ୍ରା ଦେବଙ୍କୁ ଲାଗି କରାଯାଇଥାଏ। ନାଗାର୍ଜୁନ ବେଶ। ଏହି ବେଶଟି ସାଧାରଣତଃ ପ୍ରତିବର୍ଷ ହୋଇନଥାଏ। ପଞ୍ଚୁକ ସାଧାରଣତଃ 5 ଦିନ ପଡ଼ିଥାଏ, କିନ୍ତୁ ଯେଉଁ ବର୍ଷ ପଞ୍ଚୁକ 6 ଦିନ ପଡ଼ିଥାଏ, ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ପଞ୍ଚୁକର ଯେଉଁ ତିଥିରେ ମଳ ରହେ, ସେହି ମଳ ତିଥିରେ ଠାକୁରମାନଙ୍କ ନାଗାର୍ଜୁନ ବେଶ ହୋଇଥାଏ। ଉକ୍ତ ବେଶ ଶ୍ରୀ ଜଗନ୍ନାଥଙ୍କର ପାରମ୍ପରିକ ବେଶ ନୁହେଁ, ତେଣୁ ପ୍ରତିବର୍ଷ ଏହି ବେଶ ପଡ଼ିନଥାଏ। ମକର ଚଉରାଶୀ ବେଶ। ଏହି ବେଶଟି ପ୍ରତିବର୍ଷ ମକର ସଂକ୍ରାନ୍ତି ଦିନ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଥାଏ। କାଳିଆ ଦଳନ ବେଶ। ଏହି ବେଶଟି ସାଧାରଣତଃ ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଅନୁଷ୍ଠିତ ହୁଏ। ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀ ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କାଳିଆ ଦଳନ ବେଶ ଅନୁଷ୍ଠିତ ହୋଇଥାଏ। ପ୍ରସିଦ୍ଧ ଯମୁନା ନଦୀ ତଟବର୍ତ୍ତୀ କାଳନ୍ଦୀ ହ୍ରଦରେ ଅବସ୍ଥାନ କରୁଥିବା କାଳିଆ ନାମକ ଏକ ଭୟଙ୍କର ସର୍ପକୁ ଦଳନ କରିଥିଲେ। ସେଥିପାଇଁ ପୁରୀ ଶ୍ରୀମନ୍ଦିରରେ ଏହି ବେଶ କରାଯାଇଥାଏ। ଏହି ଦିନ 30 ଫୁଟ ଲମ୍ବର ଏକ ସର୍ପ ତିଆରି କରି ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ରଖାଯାଏ। ଏହି ବେଶଟି ମହାପ୍ରଭୁଙ୍କର ଅତି ପ୍ରିୟ ବେଶ। ଏହି ବେଶ ଦେଖିଲେ କୋଟି ପୁଣ୍ୟର ଫଳ ମିଳିଥାଏ। ପଦ୍ମ ବେଶ। ଏହି ବେଶଟି ମାଘ ମାସ ଅମାବାସ୍ୟା ଠାରୁ ଶ୍ରୀ ପଞ୍ଚମୀ ମଧ୍ୟରେ ଯେକୌଣସି ବୁଧବାର କିମ୍ବା ଶନିବାରରେ ଶ୍ରୀ ଜୀଉମାନଙ୍କର ପଦ୍ମବେଶ ହୋଇଥାଏ। ଭକ୍ତ ମନୋହର ଦାସଙ୍କ ପଦ୍ମପୁଷ୍ପ ପ୍ରଦାନର କିମ୍ବଦନ୍ତୀକୁ ଆଧାର କରି ଏହି ବେଶ ଅନୁଷ୍ଠିତ ହୋଇଥାଏ। ଲକ୍ଷ୍ମୀନାରାୟଣ ବେଶ। ଏହି ବେଶକୁ ଠିଆକିଆ ବେଶ ମଧ୍ୟ କୁହାଯାଏ। ଏହି ବେଶଟି ସାଧାରଣତଃ ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ବା ପଞ୍ଚୁକର ପ୍ରଥମ ଦିନରେ ଅନୁଷ୍ଠିତ ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅନ୍ୟ ସବୁ ବେଶ ପରି ଏହି ଲକ୍ଷ୍ମୀନାରାୟଣ ବେଶରେ ମଧ୍ୟ ଅପୂର୍ବ ମନୋରମ ଦିଶନ୍ତି। ଏହି ବେଶଟି ଖୁବ୍ ମନମୁଗ୍ଧକର।
ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କୁ କେଉଁ ବେଶଟି ଭଲ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ। ନମସ୍କାର, ନମସ୍କାର।